ବାଲିଯାତ୍ରାକୁ ବିଶ୍ୱସ୍ତରରେ ପହଞ୍ଚାଇବା ଲାଗି ରାଜ୍ୟ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବାଲିଯାତ୍ରାର କଳେବରକୁ ବୃଦ୍ଧି କଲେ ତାହା ଅର୍ଥନୀତିକୁ ମଜବୁତ କରିପାରେ, କିନ୍ତୁ ଏହାର ଗୌରବମୟ ଇତିହାସ ସମ୍ପର୍କରେ ଗବେଷଣା ହେବା ଆବଶ୍ୟକ, ଯାହାଦ୍ୱାରା ଓଡ଼ିଶା ଇତିହାସର ଅନେକ ଅନାଲୋଚିତ ପ୍ରସଙ୍ଗ ସାମ୍ନାକୁ ଆସିପାରିବ। ତେବେ ଏ ପ୍ରସଙ୍ଗରେ ରାଜନୈତିକ ଛୁଙ୍କ ଦେଇଛନ୍ତି କଟକ ମେୟର ସୁବାସ ସିଂ।
ବାଲିଯାତ୍ରାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। କର୍ପସ୍ ଫଣ୍ଡ ଗଠନ ହେବ ଏବଂ ବାଲିଯାତ୍ରାକୁ ବ୍ୟାପ୍ତ କରିବା ପାଇଁ ସରକାରୀ ସ୍ତରରେ ଆରମ୍ଭ ହେବ ଉଦ୍ୟମ। କିନ୍ତୁ ଏଥିରେ ରାଜନୈତିକ ଛୁଙ୍କ ଦେଇଛନ୍ତି କଟକ ମେୟର ସୁବାସ ସିଂ। ସୁବାସ କହିଛନ୍ତି, 2019 ମସିହାରୁ ଏନେଇ ଉଦ୍ୟମ ହୋଇଆସୁଛି। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ ନବୀନ ପଟ୍ଟନାୟକ ସରକାର ବାରମ୍ବାର ଚେଷ୍ଟା କରିଛନ୍ତି। ଏପରିକି ସେ ନିଜ ସ୍ତରରେ ମଧ୍ୟ ଚେଷ୍ଟା କରିଥିଲେ ବି କେନ୍ଦ୍ର ସରକାର ଶୁଣିନଥିଲେ। ଏବେ ଯଦି ରାଜ୍ୟ ସରକାର ସେ ନେଇ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ ବୋଲି ସୁବାସ କହିଛନ୍ତି।
ମନା କରିଥିଲେ। ଆଜି ଯେତେବେଳେ ନୂଆ ସରକାର ଆସିଛି, ଏ ପ୍ରସ୍ତାବ ସେମାନେ ପାଳିତ କରୁଛନ୍ତି, ଉଦ୍ୟମ କରିବେ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗେ ଆନ୍ତର୍ଜାତୀୟ ଫାଣ୍ଡିର ପ୍ରଶ୍ନଟି କିଛି ବିଶେଷ କିଛି ନାହିଁ, ଦରକାର ନାହିଁ ଏଇଟା, କାରଣ ଜାତିସଂଘ କିଛି ଆକୁ ୟୁନେସ୍କୋ ଆକୁ ରେକଗ୍ନାଇଜ୍ କରିବା ପାଇଁ ଆମକୁ ଗୋଟେ ଚିଠି ଲେଖିଛି, ଆମେ କିଛି ଫିଡ଼ବ୍ୟାକ୍ କରୁଛୁ, ସେଟା ରେକଗ୍ନାଇଜେସନ୍ ମିଳିପାରେ, ସେ ପ୍ରୋସେସ୍ ଅଲଗା। ଜାତୀୟ ମାନ୍ୟତା ମିଳିଲେ ଏ ଫେଷ୍ଟିଭାଲ କେବଳ ବାଲିଯାତ୍ରା ଗୋଟେ ଫେଷ୍ଟିଭାଲ ନୁହଁ, ଏଇଟା ହଜାର ବର୍ଷର ଓଡ଼ିଶାର ନୌବାଣିଜ୍ୟ କଳାକୀର୍ତ୍ତିର ଗୌରବ ଜଡ଼ିତ ଅଛି।
ତେବେ କଟକର ବୁଦ୍ଧିଜୀବୀମାନେ ଏଭଳି ନିଷ୍ପତ୍ତିକୁ ନେଇ ଖୁବ୍ ଆଶାବାଦୀ। ସଂସ୍କୃତି ଗବେଷକ ଦୀପକ ସାମନ୍ତରାୟ କହିଛନ୍ତି, ଉତ୍କଳୀୟ ନୌବାଣିଜ୍ୟ ସମ୍ପର୍କିତ ଐତିହାସିକ ତଥ୍ୟ ଯେତିକି ମାତ୍ରାରେ ଉପଲବ୍ଧ ତାହା ଯଥେଷ୍ଟ ନୁହେଁ। କେବଳ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛନ୍ତି, ଯାହା ଉପରେ ଆହୁରି ଗବେଷଣା ହେବା ଦରକାର। ସେହିପରି ଶିକ୍ଷାବିତ୍ମାନଙ୍କ ମତରେ ଗୁପ୍ତ ଯୁଗୀୟ ସାହିତ୍ୟରେ କଳିଙ୍ଗ ସାଗର କଥା ବର୍ଣ୍ଣିତ ହୋଇଛି, କିନ୍ତୁ ବାଲିଯାତ୍ରା ସମ୍ପର୍କରେ ଅଧିକ ଗବେଷଣା ହୋଇପାରିଲେ ରାଜ୍ୟ ଅଧିକ ମାତ୍ରାରେ ଉପକୃତ ହେବ।
ଏବଂ ଏଇଟା ଗୋଟେ ବହୁତ ବଡ଼ ଅଧ୍ୟାୟ ଆମର ଓଡ଼ିଶାର କେବଳ ନୁହଁ, କଳିଙ୍ଗର। ଆପଣ ଜାଣିଥିବେ, ଆମେ ଯେଉଁଟାକୁ ବର୍ତ୍ତମାନ ବେ ଅଫ୍ ବେଙ୍ଗଲ କହୁଛେ ସମୁଦ୍ରକୁ, ସେଟାକୁ କଳିଙ୍ଗ ସାଗର କୁହାଯାଉଥିଲା, କଳିଙ୍ଗ ସି ବା କଳିଙ୍ଗ ସାଗର କୁହାଯାଉଥିଲା। ଏବଂ ସେ ସମୟରେ କାଳିଦାସ ତାଙ୍କ ରଘୁବଂଶ କାବ୍ୟରେ କଳିଙ୍ଗର ରାଜାଙ୍କୁ କହିଛନ୍ତି ଯେ ସେ ହେଉଛନ୍ତି ଏ ଅଞ୍ଚଳର ମାଲିକ। ତେଣୁ ଆପଣ ଭାବନ୍ତୁ, ଆମର କେତେ ସୁଦୃଢ଼ ଥିଲା ନୌବାଣିଜ୍ୟର ପରମ୍ପରା ଏବଂ କେତେ ଆମର ଶକ୍ତି, ସାମର୍ଥ୍ୟ ଏବଂ ଆଧିପତ୍ୟ ଥିଲା ସମୁଦ୍ର ପଥରେ, ଜଳପଥରେ।
ନବମ ଶ୍ରେଣୀ ଇତିହାସ ବହିରେ ପଢ଼ା ହେଇଛି, ୟୁରୋପ ଦେଶକୁ ବି ଯାଇଛନ୍ତି ଗୁଜୁରାଟର ନାବିକ, ଓଡ଼ିଶାରୁ କିଛି ଜିନିଷ ନେଇକି ଯାଇଛନ୍ତି ୟୁରୋପରେ ବିକିବା ପାଇଁ, ବିଶେଷ କରି ମସଲା ଜାତୀୟ ଦ୍ରବ୍ୟ ବିକିବାକୁ ଯାଇଛନ୍ତି। ତାଙ୍କୁ ଅନୁସରଣ କରିକି ଆସିଛନ୍ତି କେଉଁମାନେ ନା ୟୁରୋପୀୟମାନେ ଆସିଛନ୍ତି ଏଠିକି ଭାରତବର୍ଷରେ ପହଞ୍ଚିଛନ୍ତି ବ୍ୟବସାୟ କରିବା ପାଇଁ। ପିଲାଟି ଦିନୁ ମୁଁ ବାଲିଯାତ୍ରା ଦେଖି ଆସୁଛି। ସେବେକାର ବାଲିଯାତ୍ରା ଓ ଏବେକାର ବାଲିଯାତ୍ରା ଭିତରେ ଯଦି ତୁଳନା କରିବା, ବହୁତ ଫରକ। କିନ୍ତୁ ସରକାର ସେଇ ବାଲିଯାତ୍ରାକୁ ସଂରକ୍ଷିତ ରଖନ୍ତୁ ଏବଂ ବାଲିଯାତ୍ରା ପ୍ରତ୍ୟେକ ନାମ ଫଳକଠୁ ଆରମ୍ଭ କରି ଯେତେ ଷ୍ଟଲ୍ ସବୁ ଲାଗୁଛି, ଦୋକାନ ସବୁ ଲାଗୁଛି, ସବୁ ଦୋକାନ ଓଡ଼ିଆ ସଂସ୍କୃତି ଆଧାରିତ ଏବଂ ଓଡ଼ିଶା କାରିଗରୀ ଆଧାରିତ ହେଲେ ଆହୁରି ଟିକେ ଆମର ପ୍ରଚାର ପ୍ରସାର ଭଲ ହେଇପାରିବ।
1999 ମସିହାରେ ପ୍ରଥମ ଥର ଲାଗି ବାଲିଯାତ୍ରା ପଡ଼ିଆର ସମ୍ପ୍ରସାରଣ ହେଲା। 2019 ମସିହାରେ କଟକ ବାଲିଯାତ୍ରାକୁ ବ୍ୟାପକ କରାଗଲା। କିନ୍ତୁ ଉତ୍କଳୀୟ ନୌବାଣିଜ୍ୟ ଇତିହାସ ଏବଂ ଆମର ସମୃଦ୍ଧଶାଳୀ ସାଂସ୍କୃତିକ ଇତିହାସ ଉପରେ ଅଧିକ ଗବେଷଣା ହେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।